ପଞ୍ଚାୟତ ସମିତି ପକ୍ଷରୁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୟପୁର ପଞ୍ଚାୟତ ସମିତି ପକ୍ଷରୁ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଭିଡିଓ କନଫରେନ୍ସ ମାଧ୍ୟମରେ ଜୟପୁର ଦଶହରା ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟତଃ ମହିଳା ମିଶନ ଶକ୍ତି ସଶକ୍ତିକରଣ ଦୃଢ଼ କରିବା ପାଇଁ ଭିଡିଓ କନଫରେନ୍ସ ଜରିଆରେ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ 3087ଟି ପ୍ରକଳ୍ପ 120 କୋଟି ଅନୁଦାନରେ ଥିବା କାର୍ଯ୍ୟଗୁଡ଼ିକୁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ପରିଷଦ ଶ୍ରୀମତୀ ସୁଶ୍ରୀ ସସ୍ମିତା ମେଲକା, ଜୟପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତିଳୋତ୍ତମା ମୁଦୁଳି, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗଣେଶ ପାଢ଼ୀ, ଜୟପୁର ପୌର ଉପାଧ୍ୟକ୍ଷ ଶ୍ରୀମତୀ ବି ସୁନିତା, ଜୟପୁର ନିର୍ବାଚନ ମଣ୍ଡଳୀ ବିଜେଡିର ଆଗୁଆ ନେତ୍ରୀ ଶ୍ରୀମତୀ ଡକ୍ଟର ଇନ୍ଦିରା ନନ୍ଦ, ଜୟପୁର ବିଜେଡିର ନଗର ସଭାପତି ହର ମିଶ୍ର, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ପରିଚିତ ଯୁବଶକ୍ତି ମହାପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ନାୟକ, ପ୍ରତ୍ୟେକ ପଞ୍ଚାୟତର ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ବ୍ଲକର ପ୍ରତ୍ୟେକ ମହିଳା ବିଜେଡି କର୍ମୀ ଉପସ୍ଥିତ ରହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମଟିକୁ ବହୁମାତ୍ରାରେ ସଫଳ କରିଥିଲେ। ଜୟପୁର ବ୍ଲକ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ।